କୋଭିଡ କାଳରେ ଦୋହଲି ଯାଇଛି ଅର୍ଥନୀତି, ବନ୍ଦ ହୋଇଯାଇଛି ଅନେକ ବ୍ୟବସାୟିକ ପ୍ରତିଷ୍ଠାନ। କିନ୍ତୁ ଏହାରି ଭିତରେ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଉଦ୍ୟୋଗୀ। ଏଭଳି କିଛି ଉଦ୍ୟୋଗୀଙ୍କ ପାଇଁ କନକ ନ୍ୟୁଜ୍ ପ୍ରସ୍ତୁତ କରିଛି ନିଆରା platform Odisha Regional Business Week।
କିପରି ପୁଣି ଥରେ ବ୍ୟବସାୟ ଆଗକୁ ବଢ଼ିବ, ପୁଣି କିପରି ଉଦ୍ୟୋଗୀମାନେ ନୂଆ ଉତ୍ସାହରେ କାର୍ଯ୍ୟ କରିବେ, କ'ଣ ରହିବ ଆକ୍ସନ ପ୍ଲାନ୍, ଏନେଇ କନକ ନ୍ୟୁଜ୍ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ରିଜିଓନାଲ ବିଜନେସ୍ ୱିକ୍। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର ଉଦ୍ୟୋଗୀ।
ଓଡ଼ିଶା ସାଙ୍ଗରେ ସମ୍ପୃକ୍ତ ଚାରୋଟି ସଂସ୍ଥାର କଥା କହିବି, ଟିକେ ମନ ଦେଇକି ଶୁଣିବେ। ଚାରୋଟି
କାର୍ଯ୍ୟକ୍ରମରେ ଯୋଗଦେଇ ମହାମାରୀ ସମୟରେ ସେମାନଙ୍କ ସଂଘର୍ଷର କାହାଣୀ କହିଛନ୍ତି ଏହି ଉଦ୍ୟୋଗୀମାନେ।
ସମୟଠାରୁ ଆଗୁଆ କରି ଜାଣିଶୁଣି ଚିନ୍ତା କରେନି। ଯେଉଁମାନେ ଚେଷ୍ଟା କରନ୍ତି ଯେ I am ahead of the time, ସେ କେବେ ସେ ବୋଧେ ସମୟକୁ ଚିହ୍ନି ନାହାନ୍ତି।
କରିବ।
ତେବେ ଉଦ୍ୟୋଗୀମାନଙ୍କୁ ବ୍ୟବସାୟର ଗୁରୁମନ୍ତ୍ର ଦେଇଛନ୍ତି ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ସୁବ୍ରତ ବାଗଚୀ।
ଆମେ ସାରା ଜୀବନ ଫେଲିୟର ଦେଖି ଆସିଛୁ ଏବଂ ସଫଳତା ଆଉ ବିଫଳତା, ଏଇଟା ଜୀବନଟା ଗୋଟେ ସବୁବେଳେ ଆମେ ଭାବିବାନି ଗୋଟେ ମାଟ୍ରିକ ପାସ୍ ଯେ ଫେଲ୍ ହେଲି ରାସ୍ତା ବନ୍ଦ ହେଇଯାଉଛି।
ବ୍ୟବସାୟ ଓଡ଼ିଆଙ୍କ ଡିଏନ୍ଏରେ ଥିବା କହିଛନ୍ତି ସୁବ୍ରତ ବାଗଚୀ।
ଗୋଟେ ପାହାଡ଼ ଅଛି, ସିଏ ଆମର ଯେଉଁ ଇତିହାସ ଅଛି, ସାଧବ ବୋଇତର ଇତିହାସ, ତାର ଗୋଟିଏ ପୁନରାବୃତ୍ତିର ସମୟ ଆସିଗଲାଣି।
କୁହାଯାଏ ଯେ ଦୁଇଟି ସେଗମେଣ୍ଟରେ ଆସେ।
ପୁରୁଣା ହୁଅନ୍ତୁ କିମ୍ବା ନୂଆ କରି ପାଦ ଦେଇଥିବା ଉଦ୍ୟୋଗୀ, ସମସ୍ତେ କରୋନା ମହାମାରୀ ସମୟରେ ପ୍ରଭାବିତ ହୋଇଛନ୍ତି, ଅନେକ
ଲିଥିୟମ ବ୍ୟାଟେରୀ କଥା କୁହାଯାଏ, ଅନ୍ୟ ଏକ ବ୍ୟାଟେରୀ କଥା କୁହାଯାଏ ଏବଂ କୁହାଯାଏ ଯେ ଗୋଟିଏ ଆପଣ ଚାର୍ଜ କଲେ କିଛି
ଆପଣ ଯେମିତି ଶୁଣିଥିବେ, ଆଗରୁ ଥିଲା ଲିଡ୍ ଏସିଡ୍ ବ୍ୟାଟେରୀ।
କ୍ଷତି ବି ସହିଛନ୍ତି, ହେଲେ ହାର ମାନି ନାହାନ୍ତି।
ତେଣୁ ମୁଁ ବାଛିଲି ମୋର ନେକ୍ସଟ କର୍ମକ୍ଷେତ୍ର ଏଇ ସି ଫୁଡ଼୍ ବିଜନେସ୍ ପାଇଁ।
ବର୍ତ୍ତମାନ ସମୟରେ କେଉଁ କେଉଁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି, ଆଗାମୀ ଦିନ ପାଇଁ କିଭଳି ପ୍ରସ୍ତୁତ ହେଉଛନ୍ତି, ସେନେଇ
ତ ଆମେ 14 ଜଣ ମିଶିକିରି।
ସେମାନେ ବେସିକ୍ ସ୍କିଲ୍ସରେ ଡେଭଲପ୍ କରନ୍ତୁ।
କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ରିଜିଓନାଲ ବିଜନେସ୍ ୱିକ୍ରେ କହିଛନ୍ତି ଭାଗ ନେଇଥିବା ଉଦ୍ୟୋଗୀ।
ସେ ସ୍କିଲ୍ସ ଗୁଡ଼ା କ'ଣ ନା concentration and arithmetic skills. So ଏଇ ନର୍ମାଲ ଜିନିଷ ଗୁଡ଼ା ଆମେ ଚାହାନ୍ତି ଡେଭଲପ୍ କରିବା ପାଇଁ।
ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ, ବିଜନେସ୍ କମ୍ୟୁନିଟିକି ଏନକରେଜ୍ କରାଇବା, ଏଣ୍ଟରପ୍ରିନିୟରମାନଙ୍କୁ ସମ୍ମାନିତ କରାଇବା, ଏଇଟା ବହୁତ ବଡ଼ ପଦକ୍ଷେପ ବୋଲି ମୁଁ ଭାବେ।
ସେଟା ଆଡ଼ଭର୍ଟାଇଜମେଣ୍ଟ ଇଏରେ ଲୋକ ଜାଣିବେ ଯେ ଏୱାରନେସ୍ ହେଉଛି କନକ ଟିଭି ଯେଉଁ କରୁଛି, ସେଟା ଏୱାରନେସ୍ କ୍ରିଏଟ୍ କରିବ ଯେ ଲୋକଙ୍କୁ ଯେ କେଉଁଠୁ ତୁମେ ପରଚେଜ୍ କରିବ।
ଆମେ ଅଫଲାଇନ୍ କ୍ଲାସେସ୍ ଆରମ୍ଭ କରିଛୁ କ୍ଲାସ୍ 12, 9, 10।
ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କନକ ନ୍ୟୁଜ୍ର ଏହି ନିଆରା ପ୍ଲାଟଫର୍ମ ବେଶ୍ ସହାୟକ ହେବ ବୋଲି ଉଦ୍ୟୋଗୀମାନେ କହିଛନ୍ତି।
ତ ଏବେ ଦେଖନ୍ତୁ, ଆମେ ଗୋଟେ ହାଇବ୍ରିଡ୍ ମଡେଲରେ ଯିବାକୁ ପଡ଼ିବ, ମାନେ ଅନଲାଇନ୍ ବି ରହିବ, ଅଫଲାଇନ୍ ବି ରହିବ। ଦେଖନ୍ତୁ ଆମେ।
ଆଜି ଯଦି ଲସ୍ ଅଛି, ଲାଭ ବି ଦିନେ ଆସିବ, ଲାଭ ବି ଆସିବ। ଯଦି ଲାଭ ଅଛି, ଲସ୍ ବି ଆଗକୁ ଆସିବ। ତ ତାକୁ ଧରି ଆମେ ପ୍ରିପେୟାର ହେଇକି କାମ କରିବାକୁ ପଡ଼ିବ, ସେ ଅନୁସାରେ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ।
କରୋନା ସମୟରେ କେତେ ଗୁଡ଼ା ବିଜନେସ୍ ପାଇଁ ଟିକେ ରିସ୍କ ରହୁଛି, ଆଉ କେତେଟା ବିଜନେସ୍ ପାଇଁ ରିସ୍କ ନାହିଁ। ତେଣୁ ବହୁତ ଭାବି ଗୋଟେ ଟଙ୍କା ଇନଭେଷ୍ଟ କରିବା, ପୁଞ୍ଜି ଯେତେବେଳେ ଆମେ ଇନଭେଷ୍ଟ କରିବାକୁ ଯାଉଛୁ କୌଣସି ବିଜନେସ୍ରେ, ତେଣୁ ଆମକୁ ବହୁତ ଗୁଡ଼ା କଥା ଚିନ୍ତା କରି କରିବାକୁ ପଡ଼ୁଛି।
ବସନ୍ତ କୁମାର ବିଷୋୟୀ ଅଛନ୍ତି ମ୍ୟାନେଜିଂ ଡିରେକ୍ଟର, MBS Beverage Private.
ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେଲେ ବହୁ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ମିଳିବ ଏବଂ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇବ ବୋଲି
ଗୋଟେ ୱିକ୍ ମାଇଣ୍ଡ, ଗୋଟେ ବାଲାନ୍ସ ମାଇଣ୍ଡ।
ଆକ୍ଚୁଆଲି ଆମ ଡେଭଲପର ସୋସାଇଟି ରେରାକୁ ରେରା।
କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି।
ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ ବୋଲି ପିଲାଦିନୁ ଆମେ ଯେଉଁ କଥା ଶୁଣିଥିଲୁ, ପଡ଼ିଯିବାକୁ ଭୟ କଲେ ଆଦୌ ସଫଳତା ମିଳିବ ନାହିଁ।
କଲେ ଆମର ବ୍ରେଡ୍ର ଡାଇମେନସନଟାକୁ ଟିକେ ଚେଞ୍ଜ କଲେ, which is very unorthodox.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ Anuj ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝିଅକୁ କନ୍ୟାଦାନ ସମୟରେ ବାପା ମା ଜୁଏଲାରୀ ଦେବା ପାଇଁ।